ହେଉଛି 3 ବର୍ଷ ହେଲା କୋଭିଡ଼ ପରେ ହିପ୍ ପେନ୍ ବାହାରିଲା। ମୁଁ ଭାବୁଥିଲି ଅଣ୍ଟା ପେନ୍, ହିପ୍ ପେନ୍ ବୋଲି ମୁଁ ମେଡ଼ିସିନ ଅଏଣ୍ଟମେଣ୍ଟ ନେଉଥିଲି। ଧୀରେ ଧୀରେ ଏବେ ଗୋଟେ 6 ମାସ ହେଲା ପେନ୍ ଟିକେ ବେଶୀ ହେବାରୁ ମୁଁ କ'ଣ କରିବା କ'ଣ କରିବା, ଆୟୁର୍ବେଦିକ ଟ୍ରିଟମେଣ୍ଟ କେତେ ନେଲି। ତାପରେ ଏ ମଧ୍ୟରେ 2-3 ମାସ ଭିତରେ ମିସେସ୍କୁ ନି ପେନ୍ ବୋଲି ମୁଁ ଡାକ୍ତରକୁ ଯାଇଥିଲି ବ୍ରହ୍ମପୁରରେ। ସେଇଠି ଦେଖେଇଲି। ଦେଖେଇଲା ପରେ ମିସେସ୍ କହିଲେ, ନାଇଁ, ଆପଣ ତ ହିପ୍ ପେନ୍ କହୁଛ, ଚେକଅପ୍ କରିଦେବା। ସେଠି ଦେଖେଇଲୁ। ଦେଖେଇଲେ ସେ ତାଙ୍କର ଏକ୍ସରେ କାଢ଼ିଲେ। ଏକ୍ସରେ କାଢ଼ିଲା ପରେ ତାକୁ କହିଲେ, ଏଇଟା ହିପ୍ ପ୍ରୋବ୍ଲେମ୍ ଅଛି, ଅପରେସନ୍ କରିବାକୁ ପଡ଼ିବ। ତାପରେ ମୋ ସାଙ୍ଗ ଜଣେ କହିଲା, ବିଶାଖାପାଟଣା ଯାଅ, ସେଇଠି ଦେଖ। ବିଶାଖାପାଟଣା ଗଲୁ, ସେଇଠି ବି ଡାକ୍ତର ଦେଖେଇଲୁ। ସେ ବି କହିଲେ ହିପ୍ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତାପରେ ମୋ ଏଇଠି ବିଶାଖାପାଟଣା ବୋଲେ 6-7 ଘଣ୍ଟା ପଡ଼ୁଛି। ଏ ଭିତରେ ମୋ ପୁତୁରା ଜଣେ ଡେଣ୍ଟିଷ୍ଟ ଥିଲେ, ତାଙ୍କେ କହିଲେ କ'ଣ କେୟାର ହସ୍ପିଟାଲରେ ସନ୍ଦୀପ ସିଂ ବାବୁ ତାଙ୍କ ଅଛନ୍ତି, ତାଙ୍କୁ ଦେଖାଅ, ତୁମେ ଏତେ ଡାକ୍ତର ଦେଖାଉଛ, ତାଙ୍କୁ ଗୋଟେ ଦେଖିଲା ପରେ ଡିସିସନ୍ ନେବ। ତାପରେ କେୟାର ହସ୍ପିଟାଲ ଆସିଲୁ, ସାର୍ଙ୍କୁ ଦେଖେଇଲୁ। ତାଙ୍କେ ଦେଖିଲା ପରେ ସବୁ ଦେଖିଲେ, ଟୋଟାଲ୍ ସବୁ ସେ ଏକ୍ସରେ ସବୁ ଦେଖିଲା ପରେ ରିପୋର୍ଟ ସବୁ ଦେଖିଲେ। ତାପରେ କହିଲେ ଯେ ଆପଣ ରିପ୍ଲେସମେଣ୍ଟ କରିବାର ଦରକାର, ହିପ୍ ରିପ୍ଲେସମେଣ୍ଟ। ହେଲେ ତାଙ୍କୁ ମୋତେ ଡର ଲାଗୁଥିଲା, କ'ଣ କରିବା କ'ଣ କରିବା। ଏମିତି ଯେଉଁ ଟାଇପ୍ କହିଲେ ସାର୍ କହିଲେ, ତା ଦ୍ୱାରା ଟିକେ ମୋତେ ବିଶ୍ୱାସ ଲାଗିଲା, ଡରଟା 50% ବିଶ୍ୱାସଟା କମିଗଲା। ତାପରେ ଦେଖିଲା ପରେ ତାଙ୍କେ କହିଲେ, ତୁମେ ଡିସିସନ୍ ନିଅ, ଟାଇମ୍ ନିଅ। ହେଲେ ଆଉ ମୁଁ ଗୋଟେ ମାସ ଟାଇମ୍ ନେଲି। ତାପରେ ମାସ ଟାଇମ୍ ପରେ ସାର୍ଙ୍କ ପାଖରେ ଆସିଲି। ଆଉ ସବୁ ଜାଣିଲା ପରେ ମୋତେ ଫେଥ୍ ଗୋଟେ ତାଙ୍କ ଚେହେରାରେ ତାଙ୍କର କନଫିଡେନ୍ସ ଦେଖିକି ମୋତେ ବହୁତ ବିଶ୍ୱାସ ଲାଗିଲା। ତାପରେ ସେ କ'ଣ କଲୁ, ବାସ୍ ଟାଇମ୍ ନେଲୁ। ସୋମବାର ଦିନ ମୁଁ ଲାଷ୍ଟ ମଣ୍ଡେ ମୁଁ ଜଏନ୍ ହେଲି। ଆଜିକୁ 7 ଦିନ ହେଲା। ସାର୍ କହିଲେ, ସେକେଣ୍ଡ ଡେ ତୁମକୁ ଚଲେଇଦେବି, ଥାର୍ଡ଼ ଡେ ତୁମକୁ କିଛି ଟେନସନ୍ ନାହିଁ, ଆଉ ୱାକର୍ ବି ଦରକାର ପଡ଼ିବନି, କିଛି ଦରକାର ପଡ଼ିବନି। ସେ ଦ୍ୱାରା ମୋତେ କ'ଣ ନା ଫେଥ୍ ଲାଗିଲା, ସେ ଦ୍ୱାରା ଓକେ କହିଦେଲି। ବାସ୍ OT operation theatre operation surgery ହେଲା। ତାପରେ ସେକେଣ୍ଡ ଡେ ଯେଉଁ ଡାକ୍ତର ସାର୍ କହିଥିଲେ ସେମିତି ଏକା ମୁଁ ଚଲେଇଦେଲି। ସେଦିନଠୁ ମୋତେ ଏ ଆଜି 6-7 ଦିନ ହେଲା ୱିଥାଉଟ୍ ୱାକର୍ ଚାଲିପାରୁଛି, ଆଉ ଟିକେ କନଫିଡେନ୍ସ ଆଇଲା। ଆଉ ଫ୍ୟୁଚର୍ରେ ମୋ ଲାଇଫ୍ ବି ଭଲ ରହିବ ବୋଲି ତୁମର ଏସୁରାନ୍ସ ତାଙ୍କ ଦେବା ଦ୍ୱାରା ମୋତେ ବିଶ୍ୱାସ ଲାଗୁଛି। ତାଙ୍କର ହାତ ହେଉଛି ବହୁତ, ହ୍ୟାଣ୍ଡ ହେଉଛି ବହୁତ ଭଲ। ମୁଁ ସପ୍ତାହଟେ ରହିଲି ଇଏ କେୟାର ହସ୍ପିଟାଲରେ। ସାର୍ ପ୍ରତିଦିନ ଇଭିନିଂ ଆଇବାର, ଲଞ୍ଚ ଟାଇମ୍ ଆଇବାର, ଦେଖେ ଦୁଇଥର ଆଇକିରି ମୋତେ ଚେକଅପ୍ କେମିତି ଅଛନ୍ତି କ'ଣ, ଏସୁରାନ୍ସ କିଛି ଡର ନାହିଁ, ମୋତେ ଏସୁରାନ୍ସ ଦେବାର। ତାଦ୍ୱାରା ମୋତେ ଅଧ ଡର କମିଗଲା। ତାପରେ ଏଇଠି ଷ୍ଟାଫ୍ ବି, ଫୁଡ଼୍ ଷ୍ଟାଫ୍ କ'ଣ, ନର୍ସିଂ ଷ୍ଟାଫ୍ କ'ଣ, ସମସ୍ତେ ଠିକ୍ ଭଲ ଅଛନ୍ତି, ଭଲ ମାନେ କୋଅପରେଟିଭ୍। ସମସ୍ତଙ୍କୁ ରିକମେଣ୍ଡ କରୁଛି, ତାଙ୍କ ପାଖକୁ କନସଲ୍ଟ କରନ୍ତୁ। କ'ଣ ପ୍ରୋବ୍ଲେମ୍ ହେଲେ, ନି ପ୍ରୋବ୍ଲେମ୍, ହିପ୍ ପ୍ରୋବ୍ଲେମ୍ କ'ଣ ହେଲେ କନସଲ୍ଟ କରନ୍ତୁ।
ସବୁବେଳେ ଦୋକାନରେ ବହୁତ ସମୟ ବସିଲେ ତାଙ୍କୁ ପେନ୍, ତଳେ ବସିପାରନ୍ତିନି, ବେଶୀ ଚାଲିଲେ ପେନ୍ ହେଉଥିଲା। ସେଇଟା କାହିଁ ରହୁଛି ବୋଲି ଏମିତି ଅଏଣ୍ଟମେଣ୍ଟ, ଅଏଲ୍ ମସାଜ ସବୁ କରୁଥିଲୁ। ତାପରେ ଆକ୍ଚୁଆଲି ଏବେ 3 ମାସ ତଳେ ବହୁତ ପେନ୍ ହେଲା। ସେଇଠି ଭାବିଲି ମୋର ବି ଆଣ୍ଠୁ ପେନ୍ ଆସିଲା। ମୁଁ ବ୍ରହ୍ମପୁରରେ ଡକ୍ଟରଙ୍କ ପାଖକୁ ଗଲି। ସେଠି ଚେକଅପ୍ କଲା ପରେ ତାଙ୍କର ବି ଗୋଟେ ଥର ଚେକଅପ୍ କଲାକୁ ଏକ୍ସରେ କାଢ଼ିବାରୁ ଜଣାପଡ଼ିଲା ଯେ ହିପ୍ରେ ପ୍ରୋବ୍ଲେମ୍ ଅଛି। ସେ କହିଲେ ଅପରେସନ୍ କରିବା ପାଇଁ। ଥିଲା ଆମର ପୁତୁରା ଜଣେ ଡେଣ୍ଟିଷ୍ଟ ଉତ୍ତମ, ସେ କହିଲା ନାଇଁ, ଭୁବନେଶ୍ୱରରେ ସନ୍ଦୀପ ସିଂ ବୋଲି ଡକ୍ଟର ଅଛନ୍ତି କେୟାର ହସ୍ପିଟାଲରେ, ଚାଲ ତାଙ୍କ ପାଖକୁ ଦେଖାଇବା। ହଉ ହେଇକି ଆସିଲୁ ଏଠି, ସାର୍ଙ୍କ ସହିତ ମିଶିଲୁ 3 ମାସ ତଳେ। ମିଶିକିରି ସେ କହିଲେ ଅପରେସନ୍ କରିବାକୁ ପଡ଼ିବ, କିଛି ଡରିବାର ନାହିଁ। ଏବେ ସପ୍ତାହଟେ ତଳେ ଆମେ ଆସିଲୁ, 21ରେ ଆମର ଅପରେସନ୍ ହେଲା। ତାପରେ ସନ୍ଦୀପ ସିଂ ଯେମିତି ହାତ ଦେଲେ ନା, ସବୁ ଭଲ ହେଇଗଲା ଭଗବାନଙ୍କ କୃପାରୁ। ସେଇଟା ଗୋଟେ ବହୁତ ଆମକୁ ତାଙ୍କର ଆଶୀର୍ବାଦ। ସେଥିପାଇଁ ଭଲରେ ଅପରେସନ୍ ସକ୍ସେସ୍ ହେଲା। ତା ପରଦିନ ଚଲେଇ ଦେଲେ ବି। ଏବେ 5 ଦିନ ହେଲା ଭଗବାନଙ୍କ କୃପାରୁ ସେ ପୁରା ଫିଟ୍ ଅଛନ୍ତି। ସାର୍ଙ୍କର ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ। ଆମେ ଯେଉଁ ରହିଲୁ 7 ଦିନ ଏଇ ହସ୍ପିଟାଲରେ, କେୟାର ହସ୍ପିଟାଲ ମିନ୍ସ କେୟାର, ବହୁତ କେୟାର ନେଇଛନ୍ତି ସେ। ଏତେ ମାନେ ହସ୍ପିଟାଲ ପୁରା ନିଟ୍ ଆଣ୍ଡ କ୍ଲିନ୍, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ସେମାନେ ଭଲ ହସ୍ପିଟାଲ, ଫୁଡ଼୍ ବହୁତ ଭଲ ଥିଲା, ହାଇଜେନିକ୍ ଫୁଡ଼୍ ଦେଉଥିଲେ। ଏଥିରେ ପେସେଣ୍ଟ ସହିତ ମୋର ବି ଖାନା ଭଲ ଆସିଲା। ମୋତେ ମୁଁ ବି ସବୁଦିନ ଭଲ ଖାନା ପାଇପାରିଲି। ସମସ୍ତେ ଷ୍ଟାଫ୍ ବି ଭଲ ଦେଖିଲେ। ଏଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ, ପୁରା ହୋଲ୍ ଷ୍ଟାଫ୍ और ସାର୍ଙ୍କୁ ବି ବହୁତ ଧନ୍ୟବାଦ। ଡେଇଲି ଆସିକି ଚେକଅପ୍ କରିବାର ସାର୍ ଆସିଲେ ମାନେ ଆମକୁ ବହୁତ ଭୟ ଆସିଲା ଭଳିଆ ଲାଗିଲା। ବହୁତ ଭଲ ଚେକଅପ୍ କଲେ। ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର ବି ନି ହିପ୍ ରିପ୍ଲେସମେଣ୍ଟ ଥିବ, କେମିତି ବି ଏଇଠି ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ।